ହ୍ୟାଲୋ, ହାଏ, ନମସ୍କାର। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ କହିବି ପ୍ରେମରେ କେତେ ଖୁସି କେତେ ଦୁଃଖ, ଏ ବିଷୟରେ କଥା ହେବା ଭିଡ଼ିଓ ମାଧ୍ୟମରେ। ପ୍ରେମ ଗୋଟେ ଏମିତି ଜିନିଷ ନା, ଯାହା ଲାଇଫ୍ରେ ପାଦ ଦିଏ ନା, ବହୁତ ଖୁସିରେ ରହେ, ବହୁତ ଖୁସି ଆସେ ତା ଜୀବନରେ। ବଟ୍ ଯେତେବେଳେ ପ୍ରେମ ଷ୍ଟାର୍ଟିଂରୁ, ଲଭ୍ର ଷ୍ଟାର୍ଟିଂରୁ ଗୋଟେ ପିଲା ମନରେ ଢେର ସାରା ଖୁସି ଆସେ, ବହୁତ ସ୍ୱପ୍ନ ବି ସେ ଦେଖେ ଲାଇଫ୍ରେ, ତାକୁ ଏମିତି ବନିବାର ଅଛି, ସେମିତି ବନିବାର ଅଛି, ତାକୁ ପାଇବାର ଅଛି, ତା ପାଇଁ ଏସବୁ କରିବାର ଅଛି ଏସବୁ। ବଟ୍ କିଛି ଦିନ ଏମିତି ଖୁସି ରୁହେ, ଖୁସିଟା ଲାଇଫ୍ ଟାଇମ୍ ରୁହେନି, କିଛି ଦିନ ରୁହେ। ଯେଉଁ ଖୁସିଟା ଆଜି ଅଛି ନା, ସେ ଖୁସିଟା କାଲି ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଲଭ୍ ଗୋଟେ ଏମିତି ଜିନିଷ ନା, 5 ମାସ ପାଇଁ ହେଉ, 5 ବର୍ଷ ପାଇଁ ହେଉ କି 5 ଦିନ ପାଇଁ ହେଉ, ଯାହା ଲାଇଫ୍ରେ ବି ଆସେ ନା, ଢେର ସାରା ଖୁସି ଦେଇଛି। କିନ୍ତୁ ତାପରେ ଯେଉଁ ଦୁଃଖଟା ଆସେ ନା ଜୀବନରେ, ସବୁ ପିଲା ତାକୁ ସହିପାରନ୍ତିନି। ଲଭ୍ର ଷ୍ଟାର୍ଟିଂରେ ସଦାବେଳେ ବହୁତ ସାରା ଖୁସି ଥାଏ, ଯେତେବେଳେ ଏଣ୍ଡିଂରେ ନା ବହୁତ ସାରା ଦୁଃଖ ଥାଏ, ବହୁତ ସାରା ଯନ୍ତ୍ରଣା। ବହୁତ ପିଲା, କିଛି ପିଲା ଅଛନ୍ତି ମନର କଥା ସେୟାର କରିଦିଅନ୍ତି, ଯେଉଁଥିରେ ତାଙ୍କ କଷ୍ଟଟା କମିଯାଏ। କିନ୍ତୁ ଏମିତି ବି ଦୁନିଆରେ ବହୁତ ପିଲା ଅଛନ୍ତି ନା ମନର କଥା କାହା କହିପାରନ୍ତି ନା ସହିପାରନ୍ତି ନା ନିଜେ ରହିପାରନ୍ତି। ସେମାନଙ୍କ ଜୀବନରେ ବହୁତ ଦୁଃଖ ଆସେ। ଲଭ୍ଟା ଜୀବନରେ ଖୁସି ତ 100ରୁ 40% ସାୟଦ ଖୁସି ରୁହେ, ବଟ୍ 60% ଦୁଃଖ ରୁହେ ଲାଇଫ୍ରେ। ଯଦି ଜୀବନରେ ଲଭ୍ କରିଛ, ସଦାବେଳେ ଚେଷ୍ଟା କର ଖୁସିରେ ରହିବାକୁ। ଲଭ୍କୁ ଯଦି ସବୁକିଛି ଜୀବନରେ ଭାବିଥିବ ନା, ତାହେଲେ ଜୀବନରେ ବହୁତ ଦୁଃଖ ଆସିବ। ଆଉ ଯଦି ଲଭ୍କୁ ଗୋଟେ ଲିମିଟ୍ରେ ଥିବ, ସବୁକିଛି ଭାବିନଥିବ, ସେ ଯେଉଁ ଦୁଃଖଟା ଆସିବ ନା, ସେ ଦୁଃଖଟା ଫରକ ପଡ଼ିବନି। ବଟ୍ ଏତିକି ଲଭ୍ ଖୁସି ଆସେ। ଲଭ୍ ଆସିଲେ ଜୀବନରେ ବହୁତ ସାରା ଖୁସି ଆସେ। ଗୋଟେ ପିଲା ଲଭ୍ ଦୁନିଆଟା ଦେଖିଦିଏ, ଆଉ ଲଭ୍ଟା ସମସ୍ତଙ୍କ ଜୀବନରେ ଆସେ। ଏ ନୁହେଁ କି ଆସେନି, ମୋ ଜୀବନରେ ଆସେନି କି ଆପଣଙ୍କ ଜୀବନରେ ଆସେନି କି ଆସିବନି, ନିଶ୍ଚିତ ଆସିବ। ପ୍ରେମରେ ଖୁସି ବହୁତ ଅଛି, ଏ ନୁହେଁ କି ଖୁସି ନାହିଁ। ବଟ୍ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାଟା ଦରକାର। ଜଣେ ଯଦି ରାଗି ଯାଉଛି, ଆଉ ଜଣେ ସେଠି ନୀରବ ରହିବା ଦରକାର, ତାହେଲେ ଲଭ୍ଟା ଠିକ୍ ରହିବ। ଆଉ ଯଦି ସେ ରାଗିଛି, ମୁଁ ରାଗିଯିବି ନା, ତାହେଲେ ଲଭ୍ ସେଠି କେବେ ଟେକି ପାରିବନି। ସେଇଠୁ ସେ ଲଭ୍ ସରିଲା, ଜୀବନରେ ଦୁଃଖ ସେଇଠୁ ଷ୍ଟାର୍ଟ ହେଇଗଲା। ଯଦି ଜୀବନରେ ଦୁଃଖ ନ ଆସୁ ଚାହୁଁଛନ୍ତି, ତାହେଲେ ଗୋଟେ ଜିନିଷ, ସଦାବେଳେ ନିଜ ଭିତରେ ଥିବା ସମ୍ପର୍କର ବୁଝାମଣାଟାକୁ ଠିକ୍ ରଖନ୍ତୁ ଆଉ ବିଶ୍ୱାସ ଭରସା ରଖନ୍ତୁ। ଯଦି ବିଶ୍ୱାସ ଭରସା ନାହିଁ, ତାହେଲେ ଲଭ୍ କେବେ ଆଗକୁ ଯାଇପାରିବ ନାହିଁ। ବୁଝାମଣା, ବିଶ୍ୱାସ, ଭରସା, ଏ ଦୁଇଟା ଜିନିଷକୁ ନେଇ, ତିନିଟା ଜିନିଷକୁ ନେଇ ଲଭ୍ ତିଆରି ହୁଏ କି ଲଭ୍ଟା ସୃଷ୍ଟି ହୁଏ। ଯଦି ଏଇ ତିନିଟା ଜିନିଷ ପରଫେକ୍ଟ ଥିବ ନା, ତାହେଲେ ଜୀବନରେ ସବୁକିଛି ପରଫେକ୍ଟ ରହିବ। ଲଭ୍ ଲାଇଫ୍ଟା ସେମ୍ ଚାଲିବ, ଗୋଟେ ସେମ୍ ଲେଭେଲରେ ଚାଲିବ, ଖୁସିରେ ଚାଲିବ। ଯଦି ସେ ତିନିଟା ଜିନିଷ ଭୁଲ ହେଇଯାଇଛି, ଲଭ୍ ଲାଇଫ୍ କେବେ ବି ଆଗକୁ ଯାଇପାରିବନି ଆଉ ଜୀବନରେ ବହୁତ ସାରା ଦୁଃଖ ଆସିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଇ ଚାଲିଥିବି। ରହିଲି, ନମସ୍କାର।